ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ରେସିପି ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଆଜି ରେସିପିଟି ମୋ ସାନ ପୁଅର ଫରମାଇଶରେ ମୁଁ କରିଛି। ବଡ଼ ପୁଅ ବି ଖାଇଲା ବହୁତ ଆଗ୍ରହ ସହିତ, ମନା କରୁଥିଲା। ତ ସେମାନେ ବାହାରେ ଦେଖିଲା ପରେ ମୋତେ କହିଥିଲେ ଖାଇବେ ବୋଲି, କିନ୍ତୁ ମୁଁ ତାଙ୍କୁ ଦେଇନଥିଲି ବାହାର ଜିନିଷ ଖାଇବା ପାଇଁ। ତ ମୁଁ କହିଲି ଚାଲ ଘରେ ବନେଇଦେବି, ଘରେ ଖାଇବୁ। ତ ଘରେ ବନେଇଛି। ଆପଣମାନେ ବି ସେଇ ଜିନିଷଟି ଟ୍ରାଏ କରନ୍ତୁ ଆଉ ଛୁଆମାନଙ୍କୁ ଘରେ ହିଁ ନିଜେ ବନେଇକି ଖୁଆନ୍ତୁ, ବହୁତ ହେଲ୍ଦି ରହିବ। କାରଣ ଆଜିକାଲି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ ବାହାରୁଛି, ଯେଉଁଟାକି ମାନେ ପାଟି ସ୍ୱାଦ ଲାଗିବ କ୍ଷଣିକ ପାଇଁ, ତାପରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ବାହାରୁଛି। ତ ତେଣୁକରି ମୁଁ ବହୁତ ରିକ୍ୱେଷ୍ଟ କରିବି, ଆପଣମାନେ ବାହାରେ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁନି। କଷ୍ଟ ଟିକେ ହେବ ନିଶ୍ଚିନ୍ତ, କିନ୍ତୁ ଘରେ କରିକି ଖାଇ ଦେଲେ ଆପଣ ଛୁଆମାନେ ବି ଖୁସି ହେବେ ଆଉ ଆପଣଙ୍କୁ ବି ଆତ୍ମସନ୍ତୋଷ ମିଳିବ ଯେ ଯାହା ହଉ ମୋ ଛୁଆମାନଙ୍କ ପାଇଁ ମୁଁ କିଛି ମାନେ ନିଜେ କରିକି ଖାଇବାକୁ ଦେଲି। ତ ଆଜି ଭିଡ଼ିଓଟି ଆପଣ ପୁରା ପର୍ଯ୍ୟନ୍ତ ଦେଖିବେ ଏବଂ ଏବେ ପର୍ଯ୍ୟନ୍ତ ଆପଣ ଯେତିକି ଭଲ ପାଇବା ଦେଇଛନ୍ତି ଆଗକୁ ବି ଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ରିଲେଟିଭ୍ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍, ବହୁତ ବହୁତ ରିକ୍ୱେଷ୍ଟ ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତେବେ ଆଜି ଭିଡ଼ିଓଟି ଆରମ୍ଭ କରିବା।
क्या बात है!
ମୁଁ ଶୁଖେଇ ଦେଉଛି, ତୁ ମୋ ହାତକୁ ଦେ, ମୁଁ ଶୁଖେଇ ଦେବି। ତୁ ପକେଇ, ହଁ ପକେଇ ଦେ। ଆଉ ଗୋଟେ ମୋତେ ଦେ, ମୁଁ ସେ ବାହାର ପଟକୁ ପକେଇଦେବି। ତୁ ଏଇଠି ଯେତେ ପାରୁଛୁ ପକେଇ ଦେ। ଛୁଆମାନଙ୍କୁ କାମ କରେଇବା କଥା, କାରଣ ସବୁ ଜିନିଷ ସମସ୍ତେ ଜାଣିବା ଦରକାର, ପୁଅ ହଉ ଝିଅ ହଉ। ତାପରେ ଏ ଛୁଆମାନେ ଘରୁ ବାହାରୁ ନାହାନ୍ତି ଆଉ ଲକଡାଉନ ଯେହେତୁ କରୋନା ପାଇଁ ଘରକୁ ନ ବାହାରିକି ଘରେ ବଦମାସି ହେବା ଅପେକ୍ଷା ସବୁ କାମରେ ଟିକେ ଟିକେ ନିୟୋଜିତ କରିଦିଅନ୍ତୁ, ଯେଉଁଥିପାଇଁ ପିଲାମାନଙ୍କର ମାଇଣ୍ଡଟା ବି ଡାଇଭର୍ଟ ହେଇଯିବ ଆଉ ଦୌଡ଼ା ଧାପଡ଼ା କରିବେନି କି ଆପଣମାନଙ୍କୁ ବି ଡର ଲାଗିବନି ଯେ ଛୁଆ କେଉଁଠି ପଡ଼ିଲା କି କ'ଣ ହେଲା। ତ ତାଙ୍କୁ ବି ମଜା ଲାଗିବ ଏସବୁ କାମ କରିବାକୁ, ତାଙ୍କୁ ବି ମଜା। ହଁ, ତେଣୁକରି ଏମିତି ଛୋଟ ଛୋଟ କାମ ଯେମିତି କରୁଛନ୍ତି କରନ୍ତୁ, ଯେମିତି ପାରେ ସେମିତି କରନ୍ତୁ। ବରଂ ଆପଣଙ୍କୁ ଆଉ ଥରେ ସେଇଟା କରିବାକୁ ପଡ଼ୁ ବରଂ, କିନ୍ତୁ ଆପଣ ଲଗେଇ ଦିଅନ୍ତୁ, ଦେଖିବେ ଛୁଆମାନେ ଘରେ ଦୁଷ୍ଟ ବି ହେବେନି ଆଉ ଶାନ୍ତ ଶିଷ୍ଟ ଭାବରେ ସବୁ କାମ ବି ଆପଣଙ୍କର ହେଇଯିବ। ଆଉ ତା ପାଇଁ ଛୁଆମାନଙ୍କ ପାଇଁ ବି ଟାଇମ୍ ବି ବାହାର କରିପାରିବେ ତାଙ୍କ ସାଙ୍ଗରେ ଖେଳିବା ପାଇଁ। ଏଇ ଦେଖନ୍ତୁ, ତାପରେ ତାପରେ ଲଦଉଛି, ମୁଁ ତାକୁ ପୁଣି ବାଗେଇକି ରଖିବି, ସେମିତି ନୁହେଁ ଯେ।
ମମି ଆଜି ମୋ ପାଇଁ ବଡ଼ା ପାव ବନେଇବ ବୋଲି ଏଇଠି ସବୁ ଏଇ ସାମଗ୍ରୀ ଗୁଡ଼ା ଥୋଇଛି। ଏଇଟା ହେଉଛି ପାव, ଏଇଟା ହେଉଛି ବେସନ, ଏଇଟା ହେଉଛି ଆଳୁ ପିଆଜ।
ଏଇଟା ଅଦା ରସୁଣ ଛେଚିକି ରଖିଛି, କହିଦେ, ଅଦା ରସୁଣ ଛେଚିକି ରଖିଛି।
ଏଇଟା ଅଦା ରସୁଣ ଛେଚା ହେଇଛି।
ଆଉ ଏଇଟା ମାମା କର୍ଣ୍ଣଫ୍ଲୋର ରଖିଛି।
କର୍ଣ୍ଣଫ୍ଲାୱାର।
କାହାର ଫେଭରେଟ୍ ବଡ଼ା ପାव? ଆଉ ଏଠି ମୋର ବାସନ ପଡ଼ିଛି, ମାଜିବି ତାକୁ। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ବଡ଼ା ପାव କରିବି। ପ୍ରଥମେ ଏଇଠି ମୁଁ ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଅଦା ରସୁଣ କ୍ୱାଣ୍ଟିଟି ଦେଖନ୍ତୁ ବହୁତ କମ୍ କମ୍, ଟିକେ ଟିକେ ନେଇଛି, ଜମାରୁ 4-5ଟା ରସୁଣ ଆଉ ଟିକେ ଅଦା। ଆଉ ଏଇଠି ବେସନ ଟିକେ ନେଇଛି, ଆଉ ଏଇଠି 5ଟା ଆଳୁ, ପିଆଜ 2ଟା, ଏଇଠି ପାव ଆଉ ଟିକେ ବଟର୍ ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ଏଇଠି ଟିକେ ମୁଁ ରିଫାଇନ୍ ତେଲ ନେଇଯାଇଛି, ତା ଦେହରେ ପିଆଜ ପକାଇଦେବି। ଏଇଠି ଆମେ ପାव ପାଇଁ ବେଟରଟି ବନେଇଦେବା। ମୁଁ କିଛି ବେସନ ନେଇଛି, ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଅଧା ଦେଇଦେବି, ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। କ୍ରିସ୍ପିନେସ୍ ଆଣିବା ପାଇଁ, ନହେଲେ ଆପଣ ଚାଉଳ ଗୁଣ୍ଡ ଥିବ ଯଦି ଦେଇଦେବେ। ଟିକେ ହଳଦୀ, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଗୋଳେଇ ଦେବା। ଆ ଦେହରେ ଗୋଟେ ପିଞ୍ଚ ମୁଁ ନେବି ବେକିଂ ସୋଡ଼ା। ହେଇଗଲା ଏଇଟା ବେଟରଟି। ତା ଦେହରେ ଗୋଟେ ପିଞ୍ଚ ଖାଲି ବେକିଂ ସୋଡ଼ା ନେବା। ଆଉ ମୁଁ ତା ଦେହରେ ଟିକେ ହେଙ୍ଗୁ ନେଇଯିବି। ତାକୁ ଭଲ ଭାବରେ ସବୁ ଗୋଳେଇ ଦେବା। ଆମର ବେଟର ରେଡ଼ି ହେଇଗଲା। ଆପଣ ଆ ଦେହରେ ଚାହିଁବେ ଯଦି ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଏପଟେ ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ତ ମୁଁ ତା ଦେହରେ ଅଳ୍ପ ଟିକେ ହେଙ୍ଗୁ, ହେଲେ ଗ୍ୟାସ୍ ଟିକେ ନ ହେବା ପାଇଁ, ଡାଇଜେସନ୍ ଠିକ୍ ହେଇଯିବା ପାଇଁ ତ ମୁଁ ଦେଉଛି, ଆଉ କିଛି ପର୍ପଜ୍ ନାହିଁ ହେଙ୍ଗୁ ଦେବାର। ଦେଖନ୍ତୁ, ହେଇ ଆସିଲାଣି ମୋର ପିଆଜଟି। ତ ତା ଦେହରେ ମୁଁ ଟିକେ ଏବେ ହଳଦୀ, ଯେତେକ ଗୁଣ୍ଡ ମସଲା ସବୁ ଦେଇଦେବି। ହଳଦୀ, ଲଙ୍କା ଛେଚିଛି, ତେଣୁକରି ଲଙ୍କା ପକେଇବିନି। ଆଉ ଏବେ ଟିକେ ଦେବି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ବି ଆପଣ ଦେଇପାରିବେ, କିନ୍ତୁ ମୁଁ ଦେଇନି। ମୁଁ ତା ବଦଳରେ ଟିକେ ଚିକେନ୍ ମସଲା ଦେଇଦେବି ହାଲକା। ହେଇଗଲା। ଏବେ ଆଳୁ ସବୁ ଦେଇକି ତାକୁ ଆମେ ଇଏ କରିଦେବା, ଚକଟିଲା ଭଳିଆ ଆଳୁଟାକୁ ଦର ଚକଟା କରିକି। ଆଉ ଟିକେ ପିଆଜ ଭାଜି ହେବାକୁ ଦେବି, ତାପରେ ଆଳୁ ଚକଟା ଏମିତି ହାତରେ ଏମିତି ଜଷ୍ଟ ସ୍ମାସ୍ କରିକି, ବେଶୀ ଚକଟିବେନି, ଏମିତି ଜଷ୍ଟ ମାନେ ଅଧା ଚକଟା ଅଧା ଥିବ ଗୋଟା ଗୋଟା ଆଳୁ, ସେମିତି କରିଦେବେ। ହେଇଗଲା। ଏବେ ତା ଦେହରେ ଦେଇଦେବି। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ତ ଏବେ ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଛି, ତାକୁ ସବୁ ଦେଇଦେବି। ଆଗରୁ ଅଧା ଦେବି, ବେଶୀ ଦେବିନି, ଅଧିକା ଲାଗୁଛି। ଦେଇଦେବି ସବୁ, ସନ୍ତୁଳି ହେଇଯିବ। ତାକୁ ଟିକେ ଭଲସେ ଏପାକ ସେପାକ କରିକି ପାଣି ଦେଇଦେବି, ଟିକେ ହାଲକା ପାଣି। ତାକୁ ଆମେ ଘୋରେଇ ଦେବା ଟିକେ ସମୟ। ଦେଖନ୍ତୁ, ଗୋଟେ ଜିନିଷ ପକେଇବାକୁ ଆଦେହରେ ଭୁଲି ଯାଇଥିଲି ମୁଁ, ତେଜପତ୍ର। ତେଜପତ୍ରଟା ବହୁତ ଭଲ ଲାଗେ।
ତେଜପତ୍ର ପକାଇଦେବି। ହେଇଗଲାଣି। ତାପରେ ଆଳୁ ଚକଟା ସବୁ ପକାଇଦେବି। ଦେଖନ୍ତୁ, ହେଇଗଲାଣି। ଟିକେ ସମୟ ତାକୁ ଛାଡ଼ିଲା ପରେ ବନ୍ଦ କରିଦେବା। ତାପରେ ଏପଟେ ଛାଣିବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରିକି ପକାଇଦେବି। ଦୁଇଟା ପକାଇ ଦେଇଛି। ଆଉ ଗୋଟେ ବଡ଼ା ହେଉଛି। ସାଇଡ଼୍ କରିକି ମୁଁ ଆଉ ଗୋଟେ ପକାଇଦେବି, କାଳେ ଯେମିତି ଚାରିଟା ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଏ ପାଉ ଗୁଡ଼ାକୁ ସବୁ ଅଳ୍ପ ଅଳ୍ପ ଟିକେ ଟିକେ ମଝିରୁ କାଟିଦେବି ଏଇ ଟାଇପ୍ର। ଦେଖନ୍ତୁ, ତାପରେ ଏ ଟାଇପ୍ର। ଦେଖନ୍ତୁ, ଏବେ ମୁଁ ଆ ଭିତରେ ଟିକେ ଟିକେ ଖାଲି ପୁଦିନା ଚଟଣି ପୂରେଇ ଦେବି, ଅଳ୍ପ ଟିକେ ଟିକେ ସବୁଥିରେ। ଆଉ ଟିକେ ଟିକେ ଦେଇଥିଲେ ହେଇଥାନ୍ତା, ସରିଗଲାଣି ପୁଦିନା ଚଟଣିଟା। ଭର୍ତ୍ତି କରିଦେଲି। ଏବେ ଯେଉଁ ଏଇ ବଡ଼ାଟି କରିଛି, ତା ଭିତରେ ଦେଇକି ତାକୁ ବଟର୍ ଦେଇକି ଥୋଇଦେବା। ଜଷ୍ଟ ଏମିତି ଟିକେ ଟିକେ ହାତରେ କରିଦେଇକି ତା ଭିତରେ ଦେଇଦେବା। ଚାରିଟା ଆମର ରେଡ଼ି ହେଇଗଲା। ଏବେ ତାୱାକୁ ନେଇଯିବା। ଏବେ ଦେଖନ୍ତୁ, ଏଥିରେ ମୁଁ ବଟର୍ ଦେଇଦେଲି। ତା ଦେହରେ ଆପଣ ଏ ପାଉ ଗୁଡ଼ାକୁ ବଟରଟାକୁ ଭଲସେ ଖେଳେଇ ଦେଇକି ପାଉ ଗୁଡ଼ା ଥୋଇଦେବେ। ବାସ୍, ସେଇଟାକୁ ଟିକେ ଆମେ ସେକିବାକୁ ଦେବା। ମୁଁ ତା ଦେହରେ ଟିକେ କ୍ୟାପ୍ସିକମ୍ ଦେବି ବୋଲି ବି ପକାଇ ଦେଇଛି। ଜଷ୍ଟ ଟିକେ ତାକୁ ଖାଲି ଗରମ କରିବି। ସେପଟେ ମୋ ପୁଅମାନଙ୍କର ଅନଲାଇନରେ ଚାଲିଛି ତାଙ୍କର ଗୋଟେ ସ୍ପୋକେନ୍ ଇଂଲିଶ କ୍ଲାସ୍। ଏଟାକୁ ଟିକେ ଖାଲି ଗରମ କରିକି ଦେଇଦେବି। ମୋର ରେଡ଼ି ହେଇଗଲା ବଡ଼ା ପାव। ମୋ ପୁଅମାନଙ୍କର ଫେଭରେଟ୍, ତାଙ୍କ ଫରମାଇଶରେ ବନେଇଥିଲି। ପ୍ରୋସିଜିଅର ଆପଣମାନଙ୍କ ସାଙ୍ଗରେ କଲି। କେମିତି ଲାଗିବ କରିକି ନିଶ୍ଚୟ ଘରେ ଖାଇବେ ଏବଂ ତାପରେ କମେଣ୍ଟସ୍ ଦେବେ ଯେ କେମିତି ଲାଗିଲା ବୋଲି। ଭାବୁଛି ତ ବହୁତ ଭଲ ଲାଗିବ ଆଉ ହେଲ୍ଦି ମଧ୍ୟ। ଆପଣ ଘରେ ଯେହେତୁ କରିବେ, ଆପଣ ଯେ ଯାହା ପାରିବେ ତାହାର ମାନେ ଭେଜିଟେବୁଲ୍ସ ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ଏଇ ବଡ଼ା ପାव ଭଲ ଲାଗୁଛି? ହଁ, କେମିତି ଟେଷ୍ଟ? ମାମା ଭଲ ବନେଇଛି ନା ମିଛରେ କହୁଛୁ ବା? ଦାବି ଦେଇ ଯାଉଛି। ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ପୁଣି ଗୋଟେ ନୂଆ ରେସିପି ନେଇ। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।